ଧର୍ମ ଯୋଦ୍ଧା ଗରୁଡ଼।
ଦୂରତା ଥାଇ ମଧ୍ୟ ଆମ ଭିତରେ ଯେଉଁ ସମ୍ପର୍କ ଅଛି, ସେ ବିଶେଷ ନୁହେଁ, ଅତି ବିଶେଷ ଗରୁଡ଼। ତୁମେ ଜାଣିଛ ଗରୁଡ଼, ମାତା ଆଉ ପିତାଶ୍ରୀ ଚାହୁଁଥିଲେ ଯେ ତାଙ୍କର ଦୁଇ ପୁତ୍ର ମାତା ପିତାଙ୍କ ଭକ୍ତିର ଆଦର୍ଶ ହୁଅନ୍ତୁ। ଅବଶ୍ୟ ହିଁ ମୋ ପୂର୍ବ ଜନ୍ମର କେଉଁ କର୍ମ ହୋଇଥିବ ଯେ ମୁଁ ତାଙ୍କର ଏହି ସ୍ୱପ୍ନ ପୂରା କରିବାରେ ସମର୍ଥ ନୁହେଁ। ହେଲେ ତୁମେ ଅବଶ୍ୟ ଗରୁଡ଼। ସେଥିପାଇଁ ତୁମକୁ ମାତା ପିତାଶ୍ରୀ ଆଉ ମୋ ପାଇଁ ଜୀବନର ଲକ୍ଷ୍ୟକୁ ପ୍ରାପ୍ତ କରିବାକୁ ପଡ଼ିବ ଗରୁଡ଼। ତୁମକୁ ମାତାଙ୍କୁ ଦାସତ୍ୱର ବନ୍ଧନରୁ ମୁକ୍ତ କରିବାକୁ ପଡ଼ିବ।
ମୁଁ ଆପଣଙ୍କୁ ବଚନ ଦେଉଛି ଭ୍ରାତା, ମୁଁ ମାଙ୍କୁ ଦାସତ୍ୱରୁ ମୁକ୍ତ ଅବଶ୍ୟ କରିବି। ବଚନ ଦଉଛି ମୁଁ।
ପରନ୍ତୁ ଗରୁଡ଼, ତୁମେ ତ ସ୍ୱୟଂ କଦ୍ରୁ ମାତା ଆଉ ନାଗଙ୍କର ଦାସ ସାଜି ସାରିଛ, ତେବେ ତୁମେ ଏ କାର୍ଯ୍ୟ କିପରି କରିପାରିବ?
ମୁଁ ଜାଣିନି ଭ୍ରାତା, ମୁଁ ତ ଏତିକି ଜାଣିଛି ଯେ କୌଣସି ନା କୌଣସି ମାର୍ଗ ଅବଶ୍ୟ ଖୋଜି ବାହାର କରିବି ମୁଁ। ଯେମିତି ବି ହଉ ଜ୍ୟେଷ୍ଠ ମାତା ପ୍ରସନ୍ନ ହେଇଯାଆନ୍ତୁ, ହେଇପାରେ ତାଙ୍କ ମନ ବଦଳିଯିବ। ସେଥିପାଇଁ ତ ଏଯାଏ ମୁଁ ଆସିଛି, ଫଳରେ ତାଙ୍କ ଇଚ୍ଛା ପୂର୍ଣ୍ଣ ହେଇପାରୁ।
ତେବେ ତ ତୁମର ସମୟ ମୋର ଜମା ବି ବ୍ୟର୍ଥ କରିବା ଉଚିତ ହେବ ନାହିଁ। ଯାଅ, ଶୀଘ୍ର ଯାଅ ଓ ସୂର୍ଯ୍ୟଦେବଙ୍କୁ ସାକ୍ଷାତ କର।
ଆଜ୍ଞା ଭ୍ରାତା।
ଧର୍ମ ଯୋଦ୍ଧା ଗରୁଡ଼।